Hello, hi, good afternoon. ତ ଟାଇମ୍ ଏବେ ପାଖାପାଖି ହେଲାଣି 3:30, 4ଟା। ତ ଆଜି ହେଉଛି ଜନ୍ମାଷ୍ଟମୀ, ଆଜି ହେଉଛି ଗୁରୁବାର। ତ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଜନ୍ମାଷ୍ଟମୀର ପ୍ରୋଗ୍ରାମ୍ କ'ଣ ଘରେ କିଛି ନାହିଁ, କିନ୍ତୁ ଯେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲା, ସେତେବେଳେ ତା'ର ଜନ୍ମାଷ୍ଟମୀ କ'ଣ ହେଲା ନା, ତାକୁ ରାଧାକୃଷ୍ଣ ସଜେଇକି ସାଇନା ତାଙ୍କୁ ସଜେଇକି ଦେଇଥିଲୁ ସ୍କୁଲକୁ। ତାଙ୍କ ନାଚ ଗୀତ ହେଉଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ, ଏସବୁ ତ କିଛି ବି ନାହିଁ। ସ୍କୁଲ ଆଜି ତାଙ୍କର ଛୁଟି। ତ ସେମାନଙ୍କର ଫଟୋ ଗୋଟେ କ୍ଲିକ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୋବାଇଲ ଯେହେତୁ ମୋ ପୁଅ ଦେଉନି, ସେ ସଜାଡ଼ି ପାରୁନି, ତେଣୁ ଏସବୁ କିଛି ବି ମୁଁ କରିପାରୁନି। ତ ଚାଲନ୍ତୁ, ସେଥିପାଇଁ ସେ ଖୁସିରେ ଆଜି ତ ଯେହେତୁ ଘରେ ପିଠାପଣା ହୁଏ, ଯେମିତି ବାର ଓଡ଼ିଶାରେ ହେଉଛି ଯେତେ ପର୍ବପର୍ବାଣୀ ହୁଏ, ସେଠି ପିଠାପଣା ନିହାତି ହେବ ଦରକାର। ତେଣୁ ମୋ ଝିଅର ଆଜି ଫରମାଇଶ ହେଇଛି ତା'ର କାକେରା ପିଠା ଖାଇବା ପାଇଁ, ଓଡ଼ିଶା ଷ୍ଟାଇଲ୍ କାକେରା ପିଠା। ବାହାର ଦେଶରେ ୟାକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଯେଉଁଟା ଓଡ଼ିଶାରେ ଯେଉଁଟାକି ଆମେ ବନଉଛୁ କାକେରା ପିଠା, ସୁଜି, ନଡ଼ିଆ, ଚିନି, କେବଳ ସୁଜି, ନଡ଼ିଆ ଆଉ ଚିନି। ତ ଚାଲନ୍ତୁ, ସେଥିପାଇଁ ମୁଁ ପାଣି ଗରମ କରିଦେଇଛି, ଅମପା ପାଣି, ମାନେ ମାପିନି କିଛି ନାହିଁ। ମୁଁ ସୁଜି ନେଇଛି 1.5 ମାଣ, ଚିନି ନେଇଛି ଅଧା ଅଧା ମାଣ। ସେଇଥିରେ ବାସ୍ ପାଣି ମୁଁ ଏମିତି କଂସାରେ 2 କଂସା ଖଣ୍ଡେ ଦେଇଦେଇଛି। ମୁଁ ଜାଣିନି ସବୁ କେମିତି କ'ଣ ହେବ। ଏଇଟା ମୁଁ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ପ୍ରଥମ ଥର କାକରା ଆଜି ବନଉଛି। ଆଉ ଥରେ ମୁଁ ବନେଇଥିଲି କେବେ ଥରେ ଏମିତି 2 ବର୍ଷ ତଳେ ଏଇଠି ବନେଇଛି, ହେଲେ ଏକା କେବେ ବନେଇନି ପିଠା। ତ ଚାଲନ୍ତୁ, ଯେମିତି ବି ହଉ ସେମିତି ବନେଇଦେବା। ପିଲାମାନେ ଖାଇବେ, କେଉଁ ବାହାରକୁ ତ ଦେବାର ନାହିଁ, ତେଣୁ ଯାହା ବି ହେବ କିଛି ଅସୁବିଧା ନାହିଁ। ତ ବାସ୍, ପାଣି ହିଟ୍ ହେଇଗଲା ପରେ ମୁଁ ସେଥିରେ ଚିନି ପକାଇଦେଲି। ଆଉ ଚିନି ମେଲ୍ଟ ହେଇସାରିଲା, ସେ ଲୁଣ ମୋର ଭାଗ ମାପ ଅନୁସାରେ ମୁଁ ଲୁଣ ଅଳ୍ପ ଦେଇଦେଇଛି। ତ ଚାଲନ୍ତୁ, ସୁଜି ଦେଇଛି। ଲାଗୁଛି ମୋତେ ବହୁତ ସାରା ପାଣି ହେଇଯିବ ବୋଧେ। ତ ସେଇଟା କ'ଣ ଗୋଟେ ପଡ଼ିଯାଇଥିଲା ବୋଧେ। ତ ଦେଖିଲେ, ସେଇଟା ବେସନ ବିଣ୍ଡାଟା। ତ ଦେଖନ୍ତୁ, ଏସବୁ ପାଣି ମାନେ ପାଖାପାଖି ପାଣିଆ ହେଇଗଲା, ଯେମିତି ସୁଜି ଖାଇଲା ଭଳିଆ ହାଲୁଆ ଟାଇପ୍ର ହେଇଗଲା। ତ ୟାକୁ ମୁଁ ଏବେ କରିବି କ'ଣ, ମୋତେ କିଛି ବୁଦ୍ଧି ଦେଖାଯାଉନି। ତ ବସେଇଛି, ତ ଦେଖାଯାଉ ଏସବୁ କେମିତି ହେବ। ବର୍ଷା ଉଠେଇଲାଣି, ଜୋରେ ବର୍ଷା ବି ହେଇପାରେ ଲାଗୁଛି। ଖରା ଜୋରେ ସକାଳେ ଥିଲା, ଏବେ କାଁଳିଆ ପାଗ କରିଛି। ତ ଦେଖନ୍ତୁ, ବହୁତ ପାଣି ହେଇଗଲା, କାହିଁକିନା ଏତେ ପାଣିଆ ପିଠାରେ ତ ସୁଜିଟା ଆକ୍ଚୁଆଲି ଗୋଲ ଗୋଲ ବନେଇକି କରିହେବନି। ଭାବୁଥିଲି କି ଅଳ୍ପ ପାଣି ବାହାର କରିଦେବି, କିନ୍ତୁ ନ ବାହାର କଲିନି, ତ ସେଥିପାଇଁ ପାଣିଆ ପୁରା ହେଇଗଲା ସୁଜିଟା। ମାଇ ଗଡ଼୍, ମୁଁ କରିବି ଏବେ କ'ଣ ୟାକୁ, କିଛି ବୁଦ୍ଧି ଦେଖାଯାଉନି। ମନେ ମନେ ଭାବୁଛି କ'ଣ କରିବି, କ'ଣ କରିବି। ପାଣି ଅଲମୋଷ୍ଟ ହେଇଗଲା ଏଇଟା। ଆଚ୍ଛା, ୟା ଦେହରେ ମୁଁ ଯଦି ଅଳ୍ପ କିଛି ଆଉ ଶୁଖିଲା ସୁଜି ଆଡ଼୍ କରିଦିଏ, ସାୟଦ ଏ ପାଣିଟାକୁ ଟାଣି ନେବ, କାହିଁକିନା ସେଇଟା ପୁରା ଟାଇଟ୍ ହେବା ଦରକାର। ଚାଲନ୍ତୁ, ହଁ, ଦେଖନ୍ତୁ, ଅଳ୍ପ ସୁଜି ନେଇ ଆସିଛି, ମୁଁ ସେଇଥିରେ ହିଁ ଦେଇଦେବି, ଦେଖିବା। ତ ଯେତେ ଯେଉଁ ପାଣି ଅଂଶ ଅଛି, ତ ସେଇଟାକୁ ଟାଣି ନେବ। ତ ସଡ଼ନଲି ମୁଣ୍ଡରେ ଆଇଡ଼ିଆ ଆସିଲା ଯେ ମୁଁ ଏଗୁଡ଼ାକୁ ଅଳ୍ପ କିଛି ସୁଜି ଦେଇଦେଲେ ହେବ। ତ ବାସ୍, ସେଇଟା ପାଣି ଯେହେତୁ ଅଛି, ମୁଁ ଅଳ୍ପ ସୁଜି ସେଥିରେ ଦେଇକି ତାକୁ ଆଉ କିଛି ସମୟ ଚଲେଇ ନେବି। ତ ସେଥିରେ ଯେଉଁ ପାଣି ଅଂଶଟା ଅଛି, ମାନେ ଯେଉଁଟା ପାଣିଆ ଟାଇପ୍ ଟିକେ ହେଇଛି, ତ ସେଇଟା ଆଉ ଟିକେ ଶୁଖିଲା ଟାଇପ୍ର, କାହିଁକିନା ପିଠା କରିବା ପାଇଁ ଟିକେ ସେଇଟା ବିଣ୍ଡା ହେବା ଦରକାର, ମାନେ ଶୁଖା ଟାଇପ୍ର, ନହେଲେ ଏଇଟା ପିଠା ଭଲ ଭାବରେ ପିଠା ହେବ, କିନ୍ତୁ ବହୁତ ସଫ୍ଟ ହେଇଯିବ ପିଠା ବି। କିନ୍ତୁ ମୋତେ ଟିକେ ଆଉ ଟିକେ ଶୁଖିଲା ଦରକାର, ସେଥିପାଇଁ ମୁଁ ଅଳ୍ପ କିଛି ସୁଜି ସେଥିରେ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏବେ ମୋର ଥିକନେସ୍ ହେଇଗଲା ଅଲମୋଷ୍ଟ ମୋ ପିଠା ବନେଇବା ପାଇଁ। ତ ୟାଙ୍କରି ଫେଭରେଟ୍, ଇଏ ବି ମୋତେ ବହୁତ ଦିନ ହେଲା କହୁଛନ୍ତି କାକରା ବନାଅ, କାକରା ବନାଅ, କିନ୍ତୁ ମୁଁ ବନେଇ ନ ବନେଇ। ତ ଦେଖିଲା ଯେ ଘରେ ନଡ଼ିଆ ଗୋଟେ ବି ଥିଲା ବି, କେଉଁଠିକି ଆଣିଥିଲେ ଯେ ଗୋଟେ ପିଠା କରିଥିଲା, ଆଉ ଗୋଟେ ଥିଲା ଚିନି ସୁଜି ଥିଲା। ତେଣୁ ଅଳ୍ପ ବନେଇଦେବା, ଯାହା ହେଉଛି ହଉ। କାକରା ପିଠା ମୋର ଏତେ ପସନ୍ଦ ନୁହଁ। ମୋତେ ଗରମ ଗରମ ଖାଇଦେବାକୁ ନାହିଁ, ସେଇଟା ମୁଡ଼ମୁଡ଼ ଟାଇପ୍ର ଥାଏ, ତ ଗୋଟେ ଦୁଇଟା ଖାଇବା ପାଇଁ ଭଲ ଲାଗେ। କିନ୍ତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ପୁଣି ମୋତେ ବହୁତ ଡର ଖାଇବା ପାଇଁ। ତ ଦେଖନ୍ତୁ, ଏବେ ତା'ର ଥିକନେସ୍ ହେଇଗଲା। ତ ଏବେ ମୁଁ ଓହ୍ଲେଇଦେବି। ଆଉ ତାକୁ କ'ଣ ମାଛି ପ୍ରବଳ ବର୍ଷା ଦିନ, ମାନେ ଯାହା ବି କଲେ ମାଛି, ୟାକୁ ଇଗ୍ନୋର କରିବେ ପ୍ଲିଜ୍। ତ ମୁଁ ଯେଉଁଠି ବସିଛି ମୋ କିଚେନ୍ ଗ୍ୟାସ୍ଟା ମୁଁ ତଳକୁ ନେଇ ଆସିଛି। ତ ଏପଟେ ମୋ ପଛପଟେ ମୋର ସବୁ କେମିତିକା ପଡ଼ିଛି ପାଲା। ଯେହେତୁ ମୋର ଛୋଟିଆ ଘର, ତ ସେସବୁ ଛୁଆଙ୍କ ଘର, ତେଣୁ ଜିନିଷ ଯେଉଁଠି ଯାହା ଉପରେ ରଖିଲେ ସେ ଜମା ବି ରହୁନି, ଏପଟ ସେପଟ ହିଁ ରହିଯାଉଛି। ମାନେ ଏଠି ଫୋପାଡ଼, ଏଠି ଫିଙ୍ଗ ଫୋପାଡ଼ ଏମିତି କରିଦେଉଛନ୍ତି ପିଲାମାନେ ବି। ନିଜେ ବି କେତେବେଳେ କରୁଛୁ ସଜାଡ଼ିକି ରଖୁନି। ତ ବାସ୍ ଦେଖନ୍ତୁ, ତ ଅଳ୍ପ କିଛି କ'ଣ କରିବି ନା, ଥାଳି ନେବି, ଭଲ ଭାବରେ ଚକଟି ନେବି। ଏଇଟା ଗରମ ଗୁଡ଼ାକ ତ ହାତରେ ଚକଟି ହେବନି, ଅଳ୍ପ ଅଳ୍ପ ଚକଟି କରି ଗୋଲ କରି ପିଠା କରିବି। ଆଉ ଯେତିକି ସେଥିରେ କଡ଼େଇରେ ଥାଉ। ଓ ତ କ'ଣ କରେ, ତ ଗୋଲ ଗୋଲ କରି ଚାଲିଲା ପରେ ତେଲ ଗରମ କରିଦେବା, ବସେଇଦେବା କଡ଼େଇ ଗ୍ୟାସ୍ରେ। ତେଲ ଅଲମୋଷ୍ଟ ବସେଇ ଦେଇଛି ଗ୍ୟାସ୍ରେ। ତେଲ ତାତିବା ଭିତରେ ମୁଁ ଏବେ ୟାକୁ ବନେଇବି। ତ ସେଥିରେ ପୁର ବନେଇବେ ନଡ଼ିଆଟା ହୁଏତ ମୁଁ ଭଲ ଭାବରେ ବାଛି ନେଇଥିଲେ, ଟିକେ ତେଲ ଚିନି ଦେଖେଇଥିଲେ ଭଲ। ମୁଁ କିଛି ନାହିଁ, କଞ୍ଚା ମାନେ ସେମିତି ନଡ଼ିଆରେ ଗ୍ରାଇଣ୍ଡ କରିକି ନଡ଼ିଆଟାରେ କ'ଣ କରୁଛି ନା ଦେଇଦେଇଛି ଚିନି।
ଗୋଳେଇ ଦେଇଛି, ଏଇଟାକୁ ନଡ଼ିଆ ପୁର କରିଦେଇଛି। ତ ସେଇଥିରୁ ଅଳ୍ପ ଅଳ୍ପ କିଛି ଦେବା ମୁଁ, କାହିଁକିନା କଞ୍ଚା ପୁରଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଥିରେ ଆକ୍ଚୁଆଲି ମୁଁ ୟାଙ୍କୁ ଫୋନ୍ କରିଥିଲି ଯେ ଇଏ ଯଦି ଗାଡ଼ି ଖାଲି କରିକି ଆସିଥାନ୍ତେ, ଆସିଥିଲେ ଜଲ୍ଦି ଟିକେ ଯେଉଁ କ'ଣ କହିଲେ ଛେନା ପୋଡ଼ ଆଣିଥିଲେ, ମୁଁ ସେଥିରେ ପିଠା କରିଥାନ୍ତି। କିନ୍ତୁ ବାବୁ ଆସିଲେନି। ସେ କହିଲେ ରାତି 9ଟା 10ଟା ହେଇଯିବ। ରାତି 10ଟା ପରେ ଆସିଲେ ମୁଁ କ'ଣ କରିବି? କିଛି ଲାଭ ନାହିଁ। ତ ଚାଲନ୍ତୁ, ଆଉ ଦିନେ କେବେ ଛେନା ପୋଡ଼ରେ କାକରା ପିଠା ବନେଇଲେ ମୁଁ ନିଶ୍ଚୟ ସେୟାର କରିବି। ଆଜିକାଲି ନଡ଼ିଆ ପୁରରେ ନିଜେ ବନେଇ ଦେଖନ୍ତୁ, ତାକୁ ଏମିତି ଗରମଟା ଅଛି, ବହୁତ ହାତ ବି ତାତି ଯାଉଛି। ପୁରା ଗୋଲ ଗୋଲ ଭାବରେ ଭଲ କି ଚକଟିକି ତାକୁ କରିବେ, କାହିଁକିନା ସେଇଟା ବିଣ୍ଡା ଟାଇପ୍ର ରହିଲେ ପିଠା ଫାଟିଯିବ ତେଲରେ ଆଉ ସେଇଟା ପୁର ଗୁଡ଼ା ସବୁ ବାହାରିଯିବ। ତ ବାସ୍, ତାକୁ ଭଲ ଭାବରେ ଗୋଲ ଗୋଲ କରିକି ଆପଣ ପିଠାଟାକୁ ବନେଇଦେବେ। ଥରେ କ'ଣ ହେଇଛି, 9 କ୍ଲାସ୍ କି 10 କ୍ଲାସ୍ ପଢ଼ୁଥିଲି, ରଜରେ ଥରେ ଆମ ଘରେ ବାହାଘର ହେଇନଥିଲା। ତ ସେତେବେଳେ କ'ଣ ହେଇଥିଲା ନା, ମାଆକୁ ବାପା କ'ଣ କଲେ, 2-3 କେଜି ଖଣ୍ଡେ ସୁଜି କି ବହୁତ ଗୁଡ଼ିଏ ପିଠା, କେତେ ଗୁଡ଼ିଏ କେତେ ସୁଜି ମୋର ମନେ ନାହିଁ, କିନ୍ତୁ ବହୁତ ଗୁଡ଼ିଏ ସାରା ପିଠା ସେ ଜନ୍ତିଥିଲେ। ମାଆକୁ ବାପା ସେଗୁଡ଼ା ସବୁ କ'ଣ କରୁଥିଲେ ନା, ଚକଟିକି ତିଆରି କରୁଥିଲେ ପିଠା। ମୋତେ କହିଲେ ତେଲ 2-3 ଲିଟର ଖଣ୍ଡେ ବଡ଼ କଡ଼େଇଟାରେ ବସା ହେଇଥିଲା, କୁଆଡ଼େ ଦେବାର ଥିଲା କି ରଜ ଥିଲା, ମୋର ଏତେ ମନେ ନାହିଁ। ଗୋଟେ ବଡ଼ ପରାତରେ କ'ଣ କଲେ, 20 30ଟା କି 40ଟା ଖଣ୍ଡେ ପିଠା ଏକାଥରେ ସେମାନେ କ'ଣ କଲେ, ଗୋଲ ଗୋଲ କରିଥିଲେ। ତ ଯେହେତୁ ବଡ଼ କଡ଼େଇରେ ବହୁତ ସାରା ତେଲ ଅଛି, ମୋତେ କହିଲେ କି ଯା ଦେଖିବୁ ତେଲଟା ଗରମ ହେଲାଣି କି। ମୁଁ କ'ଣ କଲି, ଯାଇକି ଦେଖିଲି, ହଁ ବାପା, ଗରମ ହେଇଗଲାଣି ତେଲ। ତ ସେଇଟା ମୋତେ ଏତେବେଳେ ନଲେଜ୍ ନଥିଲା ଯେ ତେଲ ପୁରା ହିଟ୍ ହେବା ଦରକାର। ତେଲ ହିଟ୍ ହେଲେ ପିଠାଟା ଭଲ ଭାବରେ ମାନେ ବନିବ। କିନ୍ତୁ ଯେହେତୁ ଜାଳ ଜୋର ଅଛି, ତେଲ ତା ବସିଛି କଡ଼େଇ, ମାନେ 5-10 ମିନିଟ୍ ଖଣ୍ଡେ ହେଇନି, ମୁଁ ତ ବାପାଙ୍କୁ କହିଲି, ବାପା, ତେଲ ହିଟ୍ ହେଇଗଲା। ବାପା କହିଲେ, ଏତେ ଜଲ୍ଦି ତେଲ ଦେଲା? ମୁଁ କହିଲି, ହଁ, ତାତିଗଲାଣି। ମୋତେ କହିଲେ କି ନେ, ପିଠା ସବୁ ତେଲରେ ଛାଡ଼ିଦେବୁ। ତ ମୁଁ କ'ଣ କଲି, ସେ ଥାଳିକ ଯାକ ବଡ଼ ପରାତରେ 40ଟା ଖଣ୍ଡେ ପିଠା ସବୁ ଯାକ ନେଇକି ଗୋଟିଏ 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 କରି ସବୁ ତେଲରେ ଛାଡ଼ି ଦେଇଛି। ତେଲ ଯେହେତୁ ଗରମ ନାହିଁ, ତ ପିଠା ସବୁ କ'ଣ ଛାଣିଲା ବେଳକୁ ସବୁ ପିଠା ଖୋଲିଗଲା। ଆଉ ସବୁ କ'ଣ ଜାଣିଛନ୍ତି, ଏମିତି ମୁଢ଼ି ବିଣ୍ଡା ବିଣ୍ଡା ଟାଇପ୍ର ସବୁ ହେଇକି, ମାନେ ଅଣ୍ଡା ଭୁଜିଆ, ଡିଟୋ ଅଣ୍ଡା ଭୁଜିଆ ଟାଇପ୍ର ସବୁ ପିଠା ହେଇଗଲା। ଆଉ ବାପା ଆସି ଦେଖିଲା, ଏକରେ ତେଲ ବହୁତ ସାରା ଭିଡ଼ି ନେଲା, ଦୁଇରେ ତେଲ ପିଠା ସବୁ ବେକାର, ସେ 30 40ଟା ଖଣ୍ଡେ ପିଠା। ତ ବାପା ସେଦିନ କ'ଣ କରୁଛନ୍ତି, ରଜରେ ଯିଏ ବି ଘରକୁ ଆସୁଥିଲେ କି ରାସ୍ତାରେ ଯାଉଥିଲେ, ତାଙ୍କୁ ସମସ୍ତଙ୍କୁ ଦେଖାଉଛନ୍ତି। ବାପା କହିଲେ, ଦେଖ ମୋ ଝିଅ କେମିତି ପିଠା ସବୁ ଛାଣିଛି, ପିଠା ସବୁ କ'ଣ କରିଛି ଦେଖ। ସମସ୍ତଙ୍କୁ ଦେଖିଲେ। ମୁଁ ମନେ ମନେ ରାଗିଲି ପ୍ରବଳ, ମୋତେ କ'ଣ ପାଇଁ କହୁଥିଲ କି ମୁଁ ତ ଏସବୁ ଜାଣିନି। ଆଉ ପିଠା ଗୁଡ଼ା ଛାଡ଼ିଦେଲି ସବୁ। ତାଙ୍କୁ କହିଲା, ତେଲ ତାତିଲା? ମୁଁ କହିଲି, ହଁ, ତେଲ ତାତିଲାଣି। ମୁଁ ସେଟା ଛାଡ଼ିଦେଲି ପିଠା।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ତ ଗୁଡ୍ ଆଫ୍ଟରନୁନ୍, ତ ସରି, ହଁ, ଗୁଡ୍ ଆଫ୍ଟରନୁନ୍, କାହିଁକିନା ଟାଇମ୍ 3:30 4ଟା ପାଖାପାଖି ହେଇଛି। ମୁଁ ବନାଉଛି କାକେରା ପିଠା, ଆମ ଓଡ଼ିଶା ସ୍ପେଶାଲ୍। ଆଜି ହେଉଛି ଜନ୍ମାଷ୍ଟମୀ, ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଏକ ହାତ ହାଣ୍ଡିଟା ଅଛି ରୋଷେଇ ଘର, ତେଣୁ ଗ୍ୟାସ୍ଟା ମୁଁ ତଳକୁ ନେଇ ଆସିଛି, ଏଇଠି ବସାଉଛି। ତ ଚାଲନ୍ତୁ, ଭିଡ଼ିଓ ସହିତ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଓକେ, କିନ୍ତୁ ପିଠା ବନେଇ ସାରେ।
ତ ସେମିତି ନା ଆପଣ କ'ଣ କରିବେ ନା, ପିଠା ଯାହା ବି ଗରମ ଅଛି ବା ଯାହା ଅଛି ଆପଣ କରନ୍ତୁ। ତେଲ ଯେହେତୁ ଛାଣିବେ ମାନେ ସବୁବେଳେ ତେଲଟା ଦେଖିବେ ଆପଣ ପୁରା ହିଟ୍ ଅଛି କି ନାହିଁ, ପୁରା ଗରମ ଅଛି। ଯେଉଁମାନେ ପୁରୁଣା ହେଇଗଲେଣି ଏସବୁ ରୋଷେଇରେ ସେମାନଙ୍କ ପାଇଁ କିଛି ନୁହଁ, ଯେଉଁମାନେ ନୂଆ ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ ସଜେସନ୍, ସବୁବେଳେ ଆପଣ ଯାହା ବି ଜିନିଷ ଛାଣୁଛନ୍ତି ତେଲକୁ ଦେଖିବେ ଓଭର ହିଟ୍ ହେଇଛି କି ନାହିଁ। ଆକ୍ଚୁଆଲି କି ଭଏସ୍ କେମିତି ଆସୁଛି ମୁଁ ଜାଣିନି, କାହିଁକିନା ଏବେ ଭଏସ୍ ଏଡ଼ିଟିଂ କରୁଛି। ତ ଭଏସ୍ ଏଡ଼ିଟିଂ କରିବା ସମୟରେ ବର୍ଷା ଜୋରରେ ହେଉଛି, ତେଣୁ ମୁଁ ଯେଉଁବେଳେ ବସି ବର୍ଷା ହେଉଛି ତା'ର ସାଉଣ୍ଡ ରହୁଥିବ। ତ ବାସ୍, ତାକୁ ଭଲ ଭାବରେ ଆପଣ ତେଲ ହେଇଥିଲା ଦେଖନ୍ତୁ, ମୋ ପିଠା ଆକ୍ଚୁଆଲି ହାଫ୍ ଲିଟର ତେଲ ନେଇଛି, ସେଥିରେ 4-5ଟା ଖଣ୍ଡେ ପିଠା ପଡ଼ିବ। ତ ଗୋଲ ଗୋଲ ଟାଇପ୍ର ଭଲ ଭାବରେ ତାକୁ ସେପ୍ ଦେବେ ଆଉ ଦେଇସାରିଲା ପରେ ସେଠି ପିଠାଟାକୁ ଆପଣ ଭଲ ଭାବରେ ବନେଇବେ। ଆକ୍ଚୁଆଲି କାକରା ପିଠା ଏଇଟା ନଡ଼ିଆ ପୁରରେ ବି ବନାଯାଏ, ଛେନା ପୁରରେ ବି ବନାଯାଏ, ଯାହା କୌଣସି ପୁର ଆପଣ ବନେଇକି କରିପାରିବେ। କିନ୍ତୁ କେବେ ଆଳୁ ପୁରରେ ବନେଇଛନ୍ତି? ଭିତରେ ମାନେ ଯେମିତିକି ସିଙ୍ଗଡ଼ା ହୁଏ, ଆଳୁ ଚପ୍ ହୁଏ, ତ ସେମିତି ଉପରେ ଏଥିରେ ଚିନି ପକାଏ, ସେଥିରେ ଚିନି ପଡ଼ିବନି, କିନ୍ତୁ ସେଥିରେ ଆଳୁ ପୁର ବି ଦେଇକି ପିଠା କରିହେବ। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲଟିକୁ ପ୍ଲିଜ୍। ତ ଭିଡ଼ିଓ ଆକ୍ଚୁଆଲି ବହୁତ କଷ୍ଟରେ, କାହିଁକିନା ମୁଁ ଏଠି ଯେଉଁ ପିଠା ବନାଉଛି, ତ ଏଇ ସମୟରେ କ'ଣ ହେଇଛି, ମୋ ପୁଅ ବାହାର ପଟେ ଖେଳୁଛି। ତ ସେଇ ସମୟରେ ମୁଁ କ'ଣ କରୁଛି ନା, ଭିଡ଼ିଓ ମୋବାଇଲଟା ନେଇ ଆସି ଆଣିକି ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ଆଉ ସିଏ ଆସିଲା ମାନେ ଏବେ ଯଦି ଦେଖିବ ମୋବାଇଲଟା, ତ ଏଇଠୁ ହିଁ ଉଠେଇକି ନେଇ ପଳେଇବ। ମୁଁ ଜାଣିନି ଆଉ କେତେ ସମୟ ଭିଡ଼ିଓ ଏଥିରେ ସୁଟ୍ ହେଇପାରିବ କି ନାହିଁ। ଚାଲନ୍ତୁ, ଯେତିକି ସମୟ ଭିଡ଼ିଓ ସୁଟ୍ ହେଉଛି ସେ ସମୟ କରିନେବା, କାହିଁକିନା ସେ ଆସିଲା ପରେ ଆଉ ମୋବାଇଲ ମିଳିବନି। ଦେଖନ୍ତୁ, ଆକ୍ଚୁଆଲି କାକରା ପିଠାଟା ବହୁତ ଲୋକ ଆମ ଓଡ଼ିଶାର ଆଗରୁ, ମାନେ ଯେବେ ବି ଦୋକାନ ବଜାର ଥିଲା, ସବୁଠି କ'ଣ ମେନଲି ପିଠା ମିଳେ? କାକରା, ବରା, ଆଳୁଚପ। ଆଜିକାଲି ଦୁନିଆରେ ତ ଡିଜିଟାଲ୍ ଦୁନିଆରେ ବହୁତ ସାରା ସ୍ନାକ୍ସ, ବହୁତ ସାରା ଆଇଟମ୍ ମାର୍କେଟରେ ମିଳୁଛି। କିନ୍ତୁ ଆଗରୁ ଏସବୁ କେବଳ ଫେଭରେଟ୍ ସବୁ ଜିନିଷ କ'ଣ ଥାଏ? କାକରା ପିଠା, ଆଳୁଚପ, ବରା, ଘୁଗୁନି, ଏସବୁ ମାନେ ମାର୍କେଟରେ ମିଳେ ଖାଇବା ପାଇଁ। କିନ୍ତୁ ଆଜିକାଲି ବହୁତ ବହୁତ ସାରା ଆଇଟମ୍ ମିଳୁଛି ମାର୍କେଟରେ। ଆପଣ ଯାହା ଚାହିଁବେ ସେଇଟା ମାର୍କେଟରୁ କିଣିକି ଖାଇପାରିବେ। ବାସ୍, ମୋ ତେଲ ହିଟ୍ ହେଇନି, ମୁଁ ଦେଖୁଥିଲି। କିନ୍ତୁ ଚାଲନ୍ତୁ ଗୋଟେ ପକେଇକି ଦେଖିବି ତେଲ ହିଟ୍ ହେଇଛି କି ନାହିଁ। ତେଲ ହିଟ୍ ହେଲେ ପିଠାଟା ଫୁଲିବ, ନହେଲେ ନାହିଁ ସେଇଟା ଯେଉଁ କହୁଥିଲି କି ମୋ ବାପା ଦେଖାଉଥିଲେ, ତ ଆକ୍ଚୁଆଲି ସେଇ କଥା, ନହେଲେ ପିଠା ସବୁ ଖୋଲିଯିବ ଆଉ ସବୁ ମୁଢ଼ି ଟାଇପ୍ର ପିଠା ହେଇଯିବ। ଆକ୍ଚୁଆଲି ମୋର ସବୁଠୁ ବଡ଼ ଦୁଃଖ, ମୁଁ କାହିଁକିନା ରେଗୁଲାର ଭିଡ଼ିଓ, କାହିଁକିନା ଏଗୁଡ଼ା ଭିଡ଼ିଓ ବନେଇବା ପାଇଁ କ'ଣ ମିଳୁ କି ନ ମିଳୁ ସେଇଟା ତ ମୁଁ ଜାଣିନି, କିନ୍ତୁ ଭିଡ଼ିଓ ବନେଇବା ଗୋଟେ ଅଭ୍ୟାସ ହେଇଗଲାଣି। ରେଗୁଲାର ଗୋଟେ ଭିଡ଼ିଓ ବ୍ଲଗ୍ଟେ ଯେମିତି ନ ମାନେ କିଛି ନା କିଛି ଏମିତି କ'ଣ ଗୋଟେ ହଜେଇ ଦେଇଛି, ଏମିତି ଗୋଟେ ଲାଗୁଛି, ଯେମିତି କ'ଣ ଗୋଟେ କରିନି ବା ଖାଇନି, ଏଇ ଟାଇପ୍ର ଗୋଟେ ଲାଗୁଛି। ଯେହେତୁ ଭିଡ଼ିଓ ସବୁଦିନ ବନେଇବାର ଗୋଟେ ଅଭ୍ୟାସ ହେଇଯାଇଥିଲା। ଏବେ ମାସେ ଦେଢ଼ ମାସ ହେଲାଣି ଭିଡ଼ିଓ ବନେଇ ପାରୁନି। ବହୁତ କଷ୍ଟରେ ମୁସ୍କିଲରେ ମୋ ପୁଅଠୁ ମୋବାଇଲ୍ ମିଳୁଛି, ଯେଉଁଟାକି 5-10 ଦିନ ଟିକେ ଟିକେ ଭିଡ଼ିଓ ବନେଇ। ତେବେ ଦେଖନ୍ତୁ, ମୋ ଝିଅ ଆସିଲାଣି।
ନା, ଏଇଟା ଖାଆନ୍ତିନି।
ପିଠା ହେଲା।
ବାହାଘର ହବ କହନ୍ତି ତୋର ବର୍ଷା ପ୍ରବଳ ହବ ତୋର। ଏଇ ଯୋଉ ଏଗୁଡ଼ା ଖାଆନ୍ତିନି, ପିଠା ଖାଆନ୍ତି, ଏଗୁଡ଼ା କାହିଁ ଦିଆଯାଏନି? ନା ନା, ଏଗୁଡ଼ା ଖାଆନ୍ତିନି। ପୁଅକୁ ଡାକିନିବି ତୁ।
ତ ଖାଇଲେ।
ନା ନା, ଏଗୁଡ଼ା ଖାଆନ୍ତିନି। ତୁ ଜାଣିନୁ କିଏ କହିଲେ ମାନୁ? ଯେତେବେଳେ ତୁ ବଡ଼ ହବୁ, ବାହାଘର ହବୁ, ବାହାଘର ପରେ ବର୍ଷା ହବ। ଏଇ ଯୋଉ ଏଗୁଡ଼ାକ ଖାଆନ୍ତିନି। ଜାନୁ ପଚାରିବୁ, ତ ବଡ଼ ଜେଜେ ପଚାର, ତ ସାନ ଜେଜେ ପଚାର, ସମସ୍ତଙ୍କୁ ଯା ପଚାରିନେବୁ। ସନ୍ଧ୍ୟା ବାପା, ଦିଦି, ଶ୍ରୁତି ବାପା, ଯାହା ସମସ୍ତେ ପଚାରିନେବୁ। ଯଦି ମୁଁ ମିଛ କହୁଛି ତାହେଲେ ମୋତେ କହିବୁ।
ଖାଲି ବାସିଗଲା, ମୁଁ କହିଲି କି
ଚାଇଲନ ଗୋଟେ ବେଶୀ ବେପାର କରିବ।
ହଁ, ଆଉ ଗୋଟେ ସିକ୍ରେଟ୍ କଥା, ଆକ୍ଚୁଆଲି ଏଇ ପିଠା ଗୁଡ଼ାକ ଜନ୍ତିଲା ଜନ୍ତୁଣି ଏଇଟାକୁ କୁହନ୍ତି। ଏ ଜନ୍ତିଲା ପିଠା କହନ୍ତି, ଯଦି ଏଗୁଡ଼ା ଝିଅମାନେ, ଅବିହାଡ଼ି ଝିଅ କି ଅବିହାଡ଼ି ପୁଅମାନେ ଛୋଟରୁ ଖାଇବାକୁ ଦିଅନ୍ତିନି ମା। ମୁଁ ତ ଛୁଆଦିନ ବହୁତ ଜିଦି କରେ ଏସବୁ ଖାଇବା ପାଇଁ, କିନ୍ତୁ ମୋ ମା ବାପା ଦିଅନ୍ତିନି, କାହିଁକି ନା କହନ୍ତି ଏଇଟା ଖାଇଲେ ଭଲ ନୁହଁ, ବାହାଘର ପରେ ସେ ବର୍ଷା ହେବ। ତ ଏଇଟା ଆକ୍ଚୁଆଲି ସତ କି ମିଛ ମୁଁ ଜାଣିନି, କିନ୍ତୁ ବହୁତ ଲୋକ କହନ୍ତି, ହଁ, ଜନ୍ତୁଣି ଖାଇଥିଲା ନା, ଏ ଜନ୍ତା ପିଠା ଖାଇଲେ ବାହାଘର ଟାଇମ୍ରେ ବର୍ଷା ପ୍ରବଳ ହୁଏ ବୋଲି କହନ୍ତି। ଏଇଟା କେତେ ମାତ୍ରାରେ ସତ, ପ୍ଲିଜ୍ କମେଣ୍ଟ କରି କହିବେ, ଏଇଟା ସତ ନା ମିଛ ଯେ ଜନ୍ତୁଣି ଖାଇଲେ ସତରେ କ'ଣ ବାହାଘର ଟାଇମ୍ରେ ବର୍ଷା ହୁଏ? କହନ୍ତି ଏସବୁ ଲୋକ ଆଗମାନେ। ଆଉ ଜନ୍ତୁଣି ପିଠା ଜମା ବି ଖାଇବାକୁ ଦିଅନ୍ତିନି। ମୁଁ ସେମିତି ମୋ ଝିଅକୁ ବି କହିଲି। ବାପରେ, ମୋ ମନ ଦୁଃଖ ହେଇଗଲା, କାହିଁକିନା ମୁଁ ଯାହା ପାଇଁ ପିଠା ବନଉଥିଲି ସେ କ'ଣ କଲା ନା ମାଗୁଥିଲା ସେ ପିଠା। ମୁଁ ଗୋଟେ ଭାରି ଆକ୍ଚୁଆଲି ପକେଇଥିଲି, ହେଇନଥିଲା। ତ ଏବେ ତାଙ୍କ ଟ୍ୟୁସନ୍ ସାର୍ ସକାଳେ ଆସିନଥିଲେ, ତ ଆସିଲେ, ତେଣୁ ସେ ଟ୍ୟୁସନ୍ ପଳେଇଲା। ଆସିଲେ ଯାଇକି ଖାଇବ। ତ ଜିଦି କହିଲା, ଦେ ମୁଁ ସେଇଟା ଖାଇଦେବି। କିନ୍ତୁ ମୁଁ ଜାଣିନଥିଲି ଆଜି ନା ତା'ର ଟ୍ୟୁସନ୍ ଅଛି। ମୁଁ ଯେହେତୁ କହିଲି ଏଇଟା ଯେହେତୁ ଆଗ ବି କରିଛି, ମାନେ ଆମ ରୋଷେଇ ଘରେ ପାଣି ଛଡ଼େଇନି, ତେଣୁ ତାକୁ ଦେବାକୁ ନାହିଁ କଲି। କିନ୍ତୁ ମୁଁ ଜାଣିଲି ସାର୍ ଆସିଲେ, ସେ ଆସିଲେ, ମା ସାର୍ ଆସିଲେଣି କହିକି ସେ ଟ୍ୟୁସନ୍ ପଳେଇଲା, ଆଉ ଖାଇପାରିଲାନି। ଟ୍ୟୁସନ୍ ଯାଇଛି, ଆସିଲେ ଖାଇବ। ତ ଯଦି ଯିଏ ଖାଇବାକୁ ଆକ୍ଚୁଆଲି ଘରେ ବନେଇବାର ଗୋଟେ ମା' ମାନେ ହୁଅନ୍ତୁ ବା ସ୍ତ୍ରୀମାନେ ହୁଅନ୍ତୁ, ଯଦି ସେମାନେ ତାଙ୍କ ଘରେ ପରିବାରରେ ଖାଇବା ପାଇଁ କେହି ଖୁସି ଅଛନ୍ତି, ତ ଖୁସି ଖୁସିରେ ସେମାନେ ବନେଇକି ଦେବେ। ଆଉ ଯଦି କେହି ଖାଇବା ପାଇଁ ନାହାନ୍ତି, ତ କେବେ ନା ବନେଇବାକୁ ଇଚ୍ଛା ହୁଏ ନା କରିବାକୁ ବି ଇଚ୍ଛା ହୁଏ ସେସବୁ ଜିନିଷ। ତେଣୁ ଘରେ ପିଲାମାନେ ଜିଦି କରୁନାହାନ୍ତି ଯଦି କିଏ ଖାଏ, ଯଦି ମୋ ଝିଅ ଏଇନା ସପୋଜ୍ ମୁଁ ବନେଇଛି, ଯଦି ନ ଖାଇବ, ତ ମୋ ମନଟା ମୋର ବହୁତ କଷ୍ଟ ହେଇଯିବ। କ'ଣ ପାଇଁ ନା ସେ କହିଲା ବୋଲି ହିଁ ବନେଇଲି, ନହେଲେ ମୋର ଏସବୁ ଇଣ୍ଟରେଷ୍ଟ ନଥାଏ ଏସବୁ କରେ। ମୁଁ ତ ଆକ୍ଚୁଆଲି କିଚେନ୍ରେ କେବେ କେବେ ଇଚ୍ଛା ହୁଏ, କିଛି ବି କରିବାକୁ ଇଚ୍ଛା ହୁଏନି। କେବେ କେବେ ମନ ହୁଏ ବହୁତ ସାରା କାମ ସେ କିଚେନ୍ରେ କରିବା ପାଇଁ, କାହିଁକିନା ମଣିଷର ମନ ମୁଡ଼୍ ଯଦି ଭଲ ଥାଏ ତ ବହୁତ ସାରା କାମ ହେଇଯାଏ। ଯଦି ମନ ଭଲ ନଥାଏ, ଆପଣଙ୍କୁ କିଛି ବି କରିବାକୁ ଇଚ୍ଛା ହୁଏନି। ଏମିତି ବି ହୁଏ ନା, ସମସ୍ତଙ୍କର ହୁଏ, ମୋର ନୁହଁ। ମନ ଭଲ ଥିଲେ ଆପଣ ବହୁତ ସାରା କାମ ଜଲ୍ଦି ଫଟାଫଟ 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 ସବୁ କାମ ହେଇଯିବ। ଆଉ ଯଦି ମନ ଭଲ ନଥାଏ, ତ ଆପଣ ବହୁତ ସାରା କାମ ବିଗଡ଼ିଯାଏ, ଏମିତି ବି ହେଇଥାଏ। ବାପରେ! ତ ଚାଲନ୍ତୁ ଦେଖନ୍ତୁ, ଏବେ ମୋ କାକରା ପିଠା ଗୋଟେ ଭାରି ହେଇଛି, ମୁଁ ଛାଣି ସାରିଲିଣି। ଆଉ ଦେଖନ୍ତୁ, ଏମିତି ଲାଲ ଲାଲ ଟାଇପ୍ର, ପୁରା ଗୋଲ ଗୋଲ ଟାଇପ୍ର ପିଠା ମୁଁ ବସେଇଛି। ଆଉ ପିଠା ସିଝିବା ଦରକାର। ଆପଣ କ'ଣ କରିବେ ନା, ପିଠାଟା ଯେହେତୁ ବନେଇବେ, ତେଣୁ ଆଞ୍ଚ ତାକୁ କମ୍ କରିଦେବେ। ବହୁତ ମସ୍ତ ପିଠା ହେଇଛି, ଏକଦମ ପୁରା ଲାଲ ଲାଲ ହେଇଛି ପିଠା, ବଢ଼ିଆ ହେଇଛି। କିନ୍ତୁ ଟେଷ୍ଟ କ'ଣ ହେଇଛି ମୁଁ ଆପଣଙ୍କୁ କେତେ ଖାଇଲା ପରେ କହିବି। ତ ଦେଖନ୍ତୁ, ଆସିଲେ ଆମ ମହାରାଣୀ। ଏ ମହାରାଣୀ ଯେଉଁଦିନ ଘରକୁ ଆସିଥିଲା, ସେ ମେଡ଼ିକାଲ ଆସିଥିଲା ଦିନ ମୁଁ ଏହାର ବ୍ଲଗ୍ ଦେଇଥିଲି ଯେ ବର୍ଷା ହେଉଥିଲା। ତାପରେ ବହୁତ ଦିନ ବର୍ଷା ଲାଗି ରହିଲା, ଲାଗି ରହିଲା। ତ ଆକୁ ଆକ୍ଚୁଆଲି 2 ମାସ ଚାଲିଲାଣି। ଆଉ କେତେ ଦିନ ପରେ ଧୀରେ ଧୀରେ ଛୋଟ, ମାନେ ଛୋଟ ଛୁଆଟି ଧୀରେ ଧୀରେ କେତେବେଳେ ବଡ଼ ହେଇଯିବ, ସେଇ ଆଖି ସାମ୍ନାରେ ଆମେ ନିଜେ ବି ଜାଣିପାରୁନୁ। ସେ ମୋ ଝିଅ ବି କେବେ ଛୋଟ ଥିଲା, ଆଜି ସ୍କୁଲ ଗଲା, କାଲି କେତେବେଳେ ବଡ଼ ହେଇଯିବ, କେତେବେଳେ ହେଇଯିବ, କେତେବେଳେ ବାହାଘର କରିଦେବି। ମାନେ ବହୁତ ଜଲ୍ଦି ଜଲ୍ଦି, କେତେ ଜଲ୍ଦି ସମୟ ସବୁ ପଳାଉଛି। ତ ଏଠି ମୁଁ ତାକୁ କହୁଛି, ଝିଅ ହାଏ କରିଦେ। ସେ କ'ଣ ଜାଣିପାରୁଛି ଯେ ହାଏ କରିବ? ତ ବାସ୍ ବସିଛି ମୋ କୋଳରେ ବସିକି ଆମେ ମାମା ଝିଆରୀ ପିଠା ବନଉଛୁ। ଏପଟେ ତେଲ କଡ଼େଇ ବସିଛି, ପୁଣି ଡର ଲାଗୁଛି ତାକୁ। ତ ଆକ୍ଚୁଆଲି ମୁଁ ଭଏସ୍ ଓଭର୍ କରୁଛି, କାଟି ଦେଇଛି ସେଟାକୁ। ତେଣୁ ଗୋଟେ ଭାରି ହେଇଗଲା ଯେହେତୁ ପିଠା, ଆଉ ଗୋଟେ ଭାରି ମୁଁ ଦେଇଛି। ଆଉ ଦୁଇ ତିନି ଭାରି ଖଣ୍ଡେ, ଚାରି ପାଞ୍ଚଟା ଖଣ୍ଡେ ପିଠା ନେଉଛି ଯେହେତୁ କଡ଼େଇରେ, ତେଣୁ ଏଇଟା ଟାଇମ୍ ଲାଗିବ, 3:30 5ଟା 6ଟା ହେଇଯିବ। ଆଉ ମା ସେପଟେ ମୋ ପିଠି ପଟେ ଅଛି, ଗୋଟେ ବିରି ଚାଉଳ ବତୁରା ହେଇଛି। ତ ସିଏ ଏସବୁ ଖାଇବେନି, ମାଙ୍କ ବ୍ଲଡ଼ ପ୍ରେସର, ମୁଣ୍ଡ ପିନ୍ଧୁଛି, ଗ୍ୟାସ୍ ଯୋଗୁଁ। ମୋର ବି ଏସବୁ ହୁଏ, ତେଣୁ ଏସବୁ ଖାଇବାକୁ ମନ, କାରଣ ଏକରେ ପିଠା, ଦୁଇରେ ଏ ଦୁଇ, ଏକରେ ମିଠା, ଦୁଇରେ ତେଲ ପିଠା। ତ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଜୋର ହେଉଛି, ମୁଣ୍ଡ ବାନ୍ତି କାହାରି କ'ଣ ହୁଏ, ମୁଁ ଏସବୁ ଡରୁଛି ବହୁତ ଆଜିକାଲି ଖାଇବା ପାଇଁ। ୟାକୁ ଖାଇବାର ଗୋଟେ ମେଥଡ଼ ଅଛି, ଯେମିତିକି ମୁଁ କିଛି ଭାତ ଖାଇସାରିଲା ପରେ ଯଦି ଖାଇବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଖାଲି ପେଟରେ ପଡ଼ିଗଲା, ବାପରେ, ପୁରା ଜୀବନ ମୋର ଅଧା ହିଁ ପଳେଇବ। ତ ବାସ୍ ଦେଖନ୍ତୁ, ଏସବୁ ପିଠା ଅଲମୋଷ୍ଟ ଚାଲିଛି। ଆଉ କେତେ ଟାଇମ୍ ଲାଗିବ ମୁଁ ଜାଣିନି, କାହିଁକିନା ଏସବୁ ବନେଇବା ପାଇଁ ଟାଇମ୍ ଦରକାର, ସିଝିବା ପାଇଁ ବି ଟାଇମ୍ ଦରକାର।
ମୋ ପିଠା is Don. ଆଉ ତିନି ପ୍ରକାର ପିଠା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଗୋଲ ଗୋଲ ସେପ୍ର, ଆଉ ଗୋଟେ ଅଣ୍ଡା ଟାଇପ୍ର, ଆଉ ଗୋଟେ ପୁରା ଗୋଲ ବାଟି। ତ ଇଏ ଏତିକି ସାରା ପିଠା ହେଲା ଏ ଆଉ ଇଏ ନା।
ତ ଆକ୍ଚୁଆଲି ମୋ ପିଠା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ଏକଦମ ଭଲ ଥିଲା, ଲୁଣ ବି ଠିକ୍ ଥିଲା, ଚିନି ବି ଠିକ୍ ଥିଲା, ସବୁ ଏକଦମ ପରଫେକ୍ଟ ଥିଲା। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି, କାହିଁକିନା ମୁଁ ଆଉ ଲଙ୍ଗ୍ ଭିଡ଼ିଓ ବନେଇବାନି, କାହିଁକିନା ପୁଅ ନେଇଗଲା ପରେ ଆଉ କିଛି ଭିଡ଼ିଓ ବନିବନି। ତେଣୁ ଏତିକିରେ ଭିଡ଼ିଓ ପୁଣି ଦେଖା ହେବ କାଲି ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। Bye bye, good night, take care. ସମସ୍ତେ ଭଲରେ ରୁହନ୍ତୁ ଏବଂ ହାପି ଖୁସି ନୁ। ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Bye bye.